ପାଦେ ପାଦେ କରି 75 ପାଦ। ଗୋଟିଏ ପାଦ ପକାଇବା ପାଇଁ ହଜାରେ ସଂଘର୍ଷ, ହଜାରେ ସାଧନା, ଅସୁମାରୀ ସଂକଳ୍ପ। 1936ରୁ ଆଜି ଯାଏଁ ଓଡ଼ିଆ ସିନେମାର ଏଇ 75 ବର୍ଷର ଜୀବନ କାହାଣୀ ମଧ୍ୟରେ ରହିଛି କେତେ ବଳିଦାନର ଦିନ, ମାସ, ବର୍ଷମାନ।
ଓଡ଼ିଆ ସିନେମାକୁ 75 ବର୍ଷ, ଏ କଥା କହିଲା ବେଳେ, ଶୁଣିଲା ବେଳେ ଆମ ସମସ୍ତଙ୍କୁ ନିଶ୍ଚୟ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଏବଂ ସୀତା ବିବାହରେ ଆମ ଯାତ୍ରା ଯେଉଁଠୁ ଆରମ୍ଭ ହୋଇଥିଲା, ଆଜି 75 ବର୍ଷ ପରେ ଆମେ ବହୁ ଆଗରେ ପହଞ୍ଚି ପାରିଛେ ବୋଲି ବିଶ୍ୱାସର ସହିତ କହି ହେଉଛି। ଏ 75 ବର୍ଷର ଏ ହୀରକ ଇତିହାସ ଗଢ଼ିବା ପାଇଁ ଯେଉଁମାନଙ୍କର ଶ୍ରମ, ଅବଦାନ, ତ୍ୟାଗ, ନିଷ୍ଠା, ସୃଜନଶୀଳତା ଏସବୁ କାର୍ଯ୍ୟ କରି ଆସିଛି, ସେ ସମସ୍ତଙ୍କୁ ଆଜି ସ୍ମରଣ କରୁଛି ଏବଂ ସମସ୍ତଙ୍କର ସେ ଅବଦାନକୁ ସ୍ୱୀକାର କରୁଛି। ଆମେ ଆଜି ଯେଉଁଠି ଠିଆ ହେଇଛେ, ସେଠି ଛିଡ଼ା ହେଇତେ ଏଇଥିପାଇଁ ଯେ 75 ବର୍ଷ ଧରି ସେ ରାସ୍ତାରେ ଅନେକ ଲୋକ ଚାଲି ଆସିଥିଲେ। ଯେଉଁମାନେ ଚାଲି ଆସିଥିଲେ, ଯେଉଁମାନେ ଚାଲି ଆସିଛନ୍ତି, ଆସନ୍ତାକାଲି ଯେଉଁମାନେ ସେ ଯାତ୍ରାର ପଥିକ ହେବେ, ସେ ସମସ୍ତଙ୍କୁ ଏ 75 ବର୍ଷର ଅବସରରେ ବାହୁ ମେଲା କରି କୋଳେଇ ଧରିବାକୁ ଇଚ୍ଛା ହେଉଛି।
1936 ଏପ୍ରିଲ 28 ତାରିଖ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହର ଶୁଭମୁକ୍ତି। ତାପରେ ଦୀର୍ଘ 13 ବର୍ଷର ନୀରବତା। 1949ରେ ଲଳିତା ଓ 1950ରେ ଶ୍ରୀ ଜଗନ୍ନାଥ।
75 ବର୍ଷ ଓଡ଼ିଆ ପୂର୍ତ୍ତି ଅବସରରେ ଓଡ଼ିଆ ଦର୍ଶକକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆକ୍ଚୁଆଲି 75 ବର୍ଷ ଭିତରେ ଓଡ଼ିଶାର ବହୁତ କିଛି ଡେଭଲପମେଣ୍ଟ ହେଇଛି, ବହୁତ ପରିବର୍ତ୍ତନ ଆସିଛି, ବହୁତ ନୂଆ ଆର୍ଟିଷ୍ଟ, ବହୁତ ନୂଆ ପ୍ରଯୋଜକ, ବହୁତ ନୂଆ ନିର୍ଦ୍ଦେଶକ ଆସିଛନ୍ତି। ସେଇପାଇଁ ମୁଁ ଓଡ଼ିଆ ଦର୍ଶକ ଏବଂ ନିର୍ଦ୍ଦେଶକ ଏବଂ ପ୍ରଯୋଜକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କାଁ ଭାଁ ପ୍ରେକ୍ଷାଳୟଟିଏ, ବେଶୀ ଭରସା ଷ୍ଟୋରିଂ ସିନେମା ଉପରେ। ତଥାପି ହାରିବାର ନାହିଁ, ସ୍ୱପ୍ନ ଦେଖିବାକୁ ତର ସହିନାହିଁ। ସେହି ସମ୍ପର୍କ ଓ ସଂଘର୍ଷର ଆଦିପର୍ବ 1936ରୁ 1963। ମୋଟ 22ଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା ଏହି ସମୟ ମଧ୍ୟରେ। ଶ୍ରୀ ଜଗନ୍ନାଥ ଠାରୁ ସାଧନା, ମୋହନ ସୁନ୍ଦର ଦେବଗୋସ୍ୱାମୀ ରୂପଭାରତୀ ଲିମିଟେଡ୍, the great eastern Movietone, କବିରାଜ କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କ ସଲମାଙ୍କ ଉତ୍କଳ ଚଳଚ୍ଚିତ୍ର ପ୍ରତିଷ୍ଠା ଏହି ଆଦିପର୍ବର ବହୁ ରୂପକାର ଥିଲେ।
36 ମସିହାରୁ ଆରମ୍ଭ ହୋଇଥିବା ଓଡ଼ିଆ ଚଳଚ୍ଚିତ୍ର ଆଜି 75 ବର୍ଷରେ ପଦାର୍ପଣ କରିଛି। ଓଡ଼ିଆ ଚଳଚ୍ଚିତ୍ରରେ ଅନେକ ଉନ୍ନତି ଘଟିଛି, ବହୁ ନୂଆ କଳାକାର ଆସିଛନ୍ତି, ନୂଆ କଳାକୁଶଳୀ ଆସିଛନ୍ତି। କିନ୍ତୁ ଯେଉଁମାନେ ଆଜି 75 ବର୍ଷରେ ପହଞ୍ଚିବା ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ, ମୁଁ କହିବି ହୁଏତ ଆମେ ସେମାନଙ୍କୁ ଆଜି ଭୁଲି ଯାଇଛୁ। ସେମାନଙ୍କୁ ମନେ ପକାଇବାର ଏଇଟା ଗୋଟେ ପ୍ରକୃଷ୍ଟ ସମୟ। ଆସନ୍ତୁ ସମସ୍ତେ ସେଇମାନଙ୍କୁ ମନେ ପକାଇବା, ଯେଉଁମାନେ ଆମ ପାଇଁ ଏଇ ରାସ୍ତା ତିଆରି କରି ଯାଇଛନ୍ତି।
1964ରେ ଅମଡ଼ା ବାଟରୁ ଆରମ୍ଭ ହେଲା ଓଡ଼ିଆ ସିନେମାର ଆଉ ଏକ ଅଧ୍ୟାୟ। କୁହାଯାଇପାରେ, ସମୟ ଓ ସାଧନାର ପର୍ବ 1964ରୁ 1975। ଏହି 12 ବର୍ଷର ତପସ୍ୟା ଓଡ଼ିଆ ସିନେମାକୁ ନେଇ ପହଞ୍ଚାଇଥିଲା ଉଚ୍ଚତର ଉଚ୍ଚତାରେ। ଏହି ସମୟ ସୀମା ମଧ୍ୟରେ ନିର୍ମିତ 26ଟି ଚିତ୍ର ମଧ୍ୟରୁ ଅଧିକାଂଶ ଥିଲା ସାମାଜିକ ଚିତ୍ର। ଏହି ସମୟରେ ଅଧିକାଂଶ ସିନେମାର କାହାଣୀ ଲୋକପ୍ରିୟ ଉପନ୍ୟାସ ବା ନାଟକ ଉପରେ ଆଧାରିତ ଥିଲା। ଅମଡ଼ା ବାଟ, ଅଭିନେତ୍ରୀ, କା, ମାଟିର ମଣିଷ, ସ୍ତ୍ରୀ, କନକଲତା ଓ ଯାଯାବର ଇତ୍ୟାଦି ଏହାର ଉଦାହରଣ। ଏହି ସମୟ ସିନେମା ଶିଳ୍ପର ବିକାଶ ପାଇଁ ମଧ୍ୟ ଉଲ୍ଲେଖଯୋଗ୍ୟ ଥିଲା। 1966ରୁ ସିନେମା ନିର୍ମାଣକୁ ଏକ କ୍ଷୁଦ୍ର ଶିଳ୍ପ ରୂପେ ସରକାରୀ ସ୍ୱୀକୃତି ମିଳିଲା। 1970ରୁ ସିନେମା ପ୍ରେକ୍ଷାଳୟ ନିର୍ମାଣକୁ ମଧ୍ୟ କ୍ଷୁଦ୍ର ଶିଳ୍ପ ରୂପେ ଗ୍ରହଣ କରାଗଲା। ସେହି ବର୍ଷ Eastern India Motion Pictures Association ବା ଇମ୍ପାର ଏକ ଶାଖା କଟକଠାରେ ଖୋଲିବାରୁ ସିନେମା ଶିଳ୍ପ ଓ ବ୍ୟବସାୟ ସହ ସମ୍ପୃକ୍ତ ବ୍ୟକ୍ତିମାନେ ଉପକୃତ ହେଲେ। ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ଗଠନ କରିବାର ଉଦ୍ୟମ ମଧ୍ୟ ଆରମ୍ଭ ହେଲା ଏହି ସମୟରେ।
ଆଜି 75 ବର୍ଷ ପୂରଣ କରିଛି ଆମ ସିନେମା ଶିଳ୍ପ, ଯେଉଁଥିପାଇଁ ଆମେ ଗର୍ବିତ ହେଉଛେ, ଉତ୍ଫୁଲ୍ଲ ହେଉଛେ। କାରଣ 75 ବର୍ଷର ଏହି ସାମ୍ବତ୍ସରିକ ଦିବସ ଆମ ପାଇଁ କେବଳ ନୁହଁ, ସାରା ଓଡ଼ିଶା ପାଇଁ ଏକ ଗର୍ବର ବିଷୟ। ପ୍ରଥମତଃ ଯେଉଁମାନେ ପ୍ରଥମେ ସିନେମା ଆରମ୍ଭ କରିଥିଲେ, ମୋହନ ସୁନ୍ଦର ଦେବଗୋସ୍ୱାମୀ ସୀତା ବିବାହରୁ, ତାଙ୍କୁ ଆମେ ନ ଦେଖିଛେ ସତ, କିନ୍ତୁ ତାଙ୍କର ଅବଦାନକୁ ଆମେ କେବେ ହେଲେ ଅବହେଳା କରିପାରିବା ନାହିଁ। ତାଙ୍କୁ ଅବିସ୍ମରଣୀୟ ମଧ୍ୟ ସେମାନେ ହୋଇ ରହିବେ। ଏଇଥିପାଇଁ ସେମାନେ ଆଜି ଆରମ୍ଭ କରିଥିଲେ ବୋଲି ଆଜି 75 ବର୍ଷ ଆମେମାନେ ପୂରଣ କରିଛୁ।
1976ରେ ଓଡ଼ିଆ ସିନେମା ଇତିହାସର ଏକ ଯୁଗାନ୍ତକାରୀ ବର୍ଷ କହିବାର ଭୁଲ ହେବ ନାହିଁ। ଏହିଠୁ ଆରମ୍ଭ ହେଲା ଓଡ଼ିଆ ସିନେମାର ଆଧୁନିକ ଅଧ୍ୟାୟ। ଗତ 40 ବର୍ଷ ଧରି ଧିମେଇ ଧିମେଇ ଚାଲି ଆସିଥିବା ଓଡ଼ିଆ ସିନେମାର ଗତିରେ ଯେପରି ନୂତନ ପ୍ରାଣ ସଞ୍ଚରି ହେଲା। ଏହି ବର୍ଷ ପ୍ରଥମ କରି ପାଞ୍ଚୋଟି ଚଳଚ୍ଚିତ୍ର ମୁକ୍ତିଲାଭ କଲା ଓ ପ୍ରାୟ ସବୁ ପାଇଲା ବ୍ୟବସାୟିକ ସଫଳତା। ଏହି ବର୍ଷରୁ ମୁକ୍ତିଲାଭ କଲା ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର ଗପ ହେଲେ ବି ସତ। ଏହି ସମୟ ମଧ୍ୟରେ ବମ୍ବେ ସିନେମା ଜଗତ ସହ ପରିଚିତ ନିର୍ଦ୍ଦେଶକମାନେ ଓଡ଼ିଆ ସିନେମା ନିର୍ମାଣକୁ ପ୍ରଭାବିତ କଲେ। ପୁନା ଫିଲ୍ମ ତାଲିମ ପ୍ରତିଷ୍ଠାନରୁ ଶିକ୍ଷାପ୍ରାପ୍ତ କଳାକୌଶଳୀଙ୍କ ଯୋଗଦାନ ଓଡ଼ିଆ ସିନେମାର ରୂପ ବଦଳାଇ ଦେଲା। ଏହି ସମୟକୁ ସିନେମା ଶିଳ୍ପର ବିଭିନ୍ନ ଦିଗରେ ପୁନାରୁ ତାଲିମପ୍ରାପ୍ତ ପ୍ରାୟ 17ରୁ ଅଧିକ କଳାକୁଶଳୀ ଓଡ଼ିଆ ସିନେମା ନିର୍ମାଣରେ ଯୋଗ ଦେଇ ସାରିଥିଲେ। ସର୍ବଭାରତୀୟ ସ୍ତରରେ ପରିଚିତ ହୋଇ ଓଡ଼ିଆ ସିନେମା ଓଡ଼ିଶା ପାଇଁ ଖ୍ୟାତି ନେଲା।
ଜୋରଦାର ମନୋରଞ୍ଜନ ଓ ଉନ୍ନତ ବୈଷୟିକ କଳାକୌଶଳ ଓ ନୂତନ ଭାବଧାରାର କାହାଣୀ ଅବଲମ୍ବନରେ ଓଡ଼ିଆ ସିନେମାର ପୁନର୍ଜନ୍ମ ହେଲା ଏହି ସମୟରେ। 1936ରୁ 1976 ମଧ୍ୟରେ ଦୀର୍ଘ 41 ବର୍ଷରୁ ମାତ୍ର 48ଟି ସିନେମା ନିର୍ମିତ ହୋଇଥିଲା ବେଳେ 1977ରୁ 1984 ମଧ୍ୟରେ 8 ବର୍ଷ ଭିତରେ ତିଆରି ହୋଇଥିଲା 74ଟି ଓଡ଼ିଆ ସିନେମା, ଯାହା ଆମ ସିନେମା ଶିଳ୍ପକୁ ବହୁ ଦୂରକୁ ଆଗେଇ ନେଇଥିଲା।
ଆମର ଓଡ଼ିଆ ଚଳଚ୍ଚିତ୍ର 75 ବର୍ଷ ପୂରଣ କରିଥିବାରୁ ମୁଁ ବିଶେଷ କରି ଫିଲ୍ମ ଇଣ୍ଡଷ୍ଟ୍ରି ସହ ଇନଭଲ୍ଭ ସମସ୍ତ ଟେକ୍ନିସିଆନ୍ ଭାଇମାନଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ 75 ବର୍ଷ ଭିତରେ ଆମର ବ୍ରଜରାଜ ମୁଭିଜର ପ୍ରତିଷ୍ଠାତା ମିଷ୍ଟର ବସନ୍ତ ନାୟକଙ୍କର ଅବଦାନ 35 ବର୍ଷର, କାହିଁକିନା ବ୍ରଜରାଜ ମୁଭିଜ ଆଜକୁ 35 ବର୍ଷ ପୂରଣ କଲା ଏବଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି 75 ବର୍ଷ ପୂରଣ କଲା। ତେଣୁ ମୋର ଆଶା ଆଉ ଓଡ଼ିଶାର ଦର୍ଶକମାନେ ଏମିତି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମେ ପ୍ରତିବର୍ଷ ଏମିତି ଫିଲ୍ମ ଦେଇ ଚାଲିଥିବୁ। ଧନ୍ୟବାଦ।
ସବୁଠୁ ଦାରୁଣ ରୂପ ଆଣି ପହଞ୍ଚାଇଲା 1999 ମସିହାର ମହାବାତ୍ୟା। ଏହି ଦୁଃଖଦ ସ୍ଥିତିରୁ ମୁକୁଳିବା ପାଇଁ ସଂଘର୍ଷ ଆରମ୍ଭ ହେଲା ଏହି ଶତାବ୍ଦୀର ଆରମ୍ଭରୁ। ବ୍ୟବସାୟିକ କ୍ଷତିକୁ ମୁକାବିଲା କରିବା ପାଇଁ କିଛି ନିୟମିତ ପ୍ରଯୋଜନା ସଂସ୍ଥା ନୀରବ ରହିଯାଇଥିବା ବେଳେ ପ୍ରତିବର୍ଷ ନୂତନ ପ୍ରଯୋଜକମାନଙ୍କର ଆଗମନ ଆମ ଚଳଚ୍ଚିତ୍ର ଶିଳ୍ପକୁ ଚଳଚଞ୍ଚଳ କରି ରଖିଛି। ନୂଆ ନୂଆ କଳାକାର ଏବଂ କଳା କୁଶଳୀଙ୍କ ଯୋଗଦାନ ଓଡ଼ିଆ ସିନେମାରେ ନୂତନ ରଙ୍ଗ ଭରିଦେବାରେ ସକ୍ଷମ ହୋଇଛି। ସିନେମା ଶିଳ୍ପରୁ ପ୍ରଭୁଦକର ଛାଡ଼ ହେବା ପରେ ନୂତନ ଆଶାର ସଞ୍ଚାର ହୋଇଛି। ଅନେକ ନୂଆ ପ୍ରଯୋଜନା ସଂସ୍ଥା ଏବେ ଚଳଚ୍ଚିତ୍ର ପ୍ରଯୋଜନା କରିବା ସହ ଭଲ ଚଳଚ୍ଚିତ୍ର ତିଆରି କରିବାର ଏକ ସୁସ୍ଥ ପରମ୍ପରା ବଢ଼ି ଚାଲିଛି। ତା ସହିତ ଆମ ଚଳଚ୍ଚିତ୍ର ଆଜି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ପହଞ୍ଚି ସାରିଛି। ସବ୍ୟସାଚୀ ମହାପାତ୍ରଙ୍କ ଜୟ ଜଗନ୍ନାଥ ଏକା ସାଙ୍ଗେ 15ଟି ଭାଷାରେ ନିର୍ମିତ ହୋଇ ସାରା ପୃଥିବୀରେ ସୃଷ୍ଟି କରିଛି ଏକ ରେକର୍ଡ। ସଫଳ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦ ମଧ୍ୟ ଏଥିରୁ ବାଦ୍ ଯାଇନାହାନ୍ତି। ସାମାଜିକ ସମସ୍ୟାକୁ ନେଇ ତିଆରି କରିଛନ୍ତି ଜିଅନ୍ତା ଭୂତ, ଯାହା ଭାରତ ସହିତ ବିଦେଶରେ ମଧ୍ୟ ଓଡ଼ିଶା ପାଇଁ ଆଣିଦେଇଛି ଅନେକ ଖ୍ୟାତି। ବୈଷୟିକ ଜ୍ଞାନକୌଶଳରେ ମଧ୍ୟ ଓଡ଼ିଶା ଆଜି ପଛରେ ନୁହେଁ, ଏକଥା ପ୍ରମାଣ ହୋଇଛି 1976 ମସିହାର କଳାଧଳା ଚଳଚ୍ଚିତ୍ର ଯାଯାବର ରଙ୍ଗୀନ। 75 ବର୍ଷର ଆଜିର ଦିନରେ ଆମର ସଂକଳ୍ପ ଆମକୁ ଯେ ଆହୁରି ଆଗକୁ ନେଇଯିବ, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।